ମହାମାରୀ ରୂପ ନେଉଛି ମେଦବହୁଳତା। ଭାରତରେ ଚିନ୍ତାଜନକ ଭାବେ ବଢୁଛି ମେଦବହୁଳ ପିଲାଙ୍କ ସଂଖ୍ୟା। ଲାନ୍ସେଟ୍ ଜର୍ନାଲର ଅଧ୍ୟୟନ ଅନୁଯାୟୀ 1990 ମସିହାରେ ଭାରତରେ 4 ଲକ୍ଷ ଶିଶୁ ମେଦବହୁଳତାର ଶିକାର ହୋଇଥିବା ବେଳେ 2022 ମସିହାରେ ଏହି ସଂଖ୍ୟା 1 କୋଟି 25 ଲକ୍ଷରେ ପହଞ୍ଚିଛି। ଏଥିରେ 73 ଲକ୍ଷ ପୁଅ ଓ 52 ଲକ୍ଷ ଝିଅ ଅଛନ୍ତି। 5ରୁ 19 ବର୍ଷ ବୟସର ପିଲାଙ୍କୁ ନେଇ ଏହି ଅଧ୍ୟୟନ ହୋଇଥିଲା। ସାରା ବିଶ୍ୱରେ ମେଦବହୁଳତା ଭୋଗୁଥିବା ଶିଶୁ, କିଶୋର ଓ ବୟସ୍କଙ୍କ ସଂଖ୍ୟା 100 କୋଟି ଅତିକ୍ରମ କରିଛି ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ମେଦବହୁଳତା ଓ ସ୍ୱଳ୍ପ ଓଜନ କୁପୋଷଣକୁ ବୁଝାଉଥିବା ବେଳେ 1990 ମସିହା ପରଠାରୁ ଏହି ସଂଖ୍ୟାରେ ବ୍ୟାପକ ବୃଦ୍ଧି ହୋଇଛି। ମେଦବହୁଳତା ଯୋଗୁଁ ପିଲାମାନଙ୍କଠାରେ ଡାଇବେଟିସ୍, ହାର୍ଟ ବ୍ଲକେଜ୍ ଭଳି ସମସ୍ୟା ଦେଖାଦେଉଛି। ସାଧାରଣତଃ ଜୀବନଶୈଳୀ ଓ ଖାଦ୍ୟଶୈଳୀରେ ପରିବର୍ତ୍ତନ ତଥା ଆଉଟଡୋର୍ ଆକ୍ଟିଭିଟି, ଯେପରିକି ଖେଳାଖେଳି ପାଇଁ ସମୟ ନ ମିଳିବାକୁ ମେଦବହୁଳତା ପାଇଁ ମଧ୍ୟ ଦାୟୀ କରାଯାଇପାରେ। ଏହା ସହିତ ଭିଡ଼ିଓ ଗେମ୍, ମୋବାଇଲ ଆଦି ମଧ୍ୟ ମେଦବହୁଳତାର କାରଣ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କିମ୍ସର ଡାଇଟିସିଆନ୍ ସୁଶ୍ରୀ ତପସ୍ୱିନୀ ଦାସ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଇଏ ଯେଉଁଭଳି ଭାବରେ ମେଦବହୁଳ ଶିଶୁଙ୍କର ସଂଖ୍ୟା ଭାରତରେ ବଢ଼ି ବଢ଼ି ଚାଲିଛି, 2022 କଥା ଯଦି କହିବା ତାହେଲେ 1 କୋଟି ଉପରେ ରହିଛି ଏ ସଂଖ୍ୟା। ଏହାର ପ୍ରମୁଖ କାରଣ କ'ଣ ବୋଲି ଆପଣ କହିବେ ମ୍ୟାଡ଼ାମ୍?
ନମସ୍କାର। ଆଜିକାଲି ମେଦବହୁଳତା ଆଡୋଲେସେଣ୍ଟ ଯୋଉଟା, ମାନେ ପିରିୟଡଟା ଯୋଉଟା 5ରୁ 19 ବର୍ଷ, ତ ବଢୁଛି ଏଥିପାଇଁ କି ତାଙ୍କର ଫିଜିକାଲ ଆକ୍ଟିଭିଟିଜ ବହୁତ କମି ଯାଉଛି ଖାଇବା ତୁଳନାରେ, ଆଉ ସେମାନେ ବହୁତ ଫୁଡି ହେଇଯାଉଛନ୍ତି କି ଟ୍ରାଡିସନାଲ ଫୁଡ ଆମର ଯାହା ଯାହା ରହିଲା, ଚୁଡା, ଛତୁଆ, ଏସବୁ ଜିନିଷକୁ ସେମାନେ ଟିକେ ଏବେ ପସନ୍ଦ କରୁନାହାନ୍ତି। ତ ସେମାନେ ସବୁ ବେଶୀ ରେଡି ଟୁ ଇଟ୍ ଯୋଉଟା ହଉଛି, ଫାଷ୍ଟ ଫୁଡ ହଉଛି, ସୁଇଟ୍ସ, ଚକୋଲେଟ, ଏଇ ସବୁ ଜିନିଷ ପ୍ରତି ସେମାନଙ୍କର ଆଗ୍ରହ ବହୁତ ବଢି ଚାଲିଛି। ତାର ବି ଅନେକ କାରଣ ଅଛି। କାରଣ ଯଦି ଫ୍ୟାମିଲି ମେମ୍ବର ବା ଜେନେଟିକାଲି ଯଦି ସେମାନଙ୍କର ଖାଇବା ପ୍ୟାଟର୍ନଟା ସେମିତି ଥିବ, ସକାଳୁ ସକାଳୁ ଅଏଲି ଫୁଡ ଖାଉଥିବେ କି ଆମର ଫାଷ୍ଟ ଫୁଡ ଗୁଡା ବେଶୀ ମାତ୍ରାରେ ନଉଥିବେ, ପ୍ୟାକେଜ ଫୁଡ ଏଇଟା କରୁଥିଲେ ପିଲା ତାଙ୍କୁ ଫଲୋ କରୁଛନ୍ତି। ତା ଛଡା ଯୋଉମାନଙ୍କର ମାନେ ଖାଇବା ସମୟରେ ପିଲାମାନେ ଆଜିକାଲି ବେଶୀ ଟିଭି ଦେଖି ଦେଖି ଖାଉଛନ୍ତି। ପିଲାମାନେ ଖାଉନାହାନ୍ତି ବୋଲି ତାଙ୍କୁ ମୋବାଇଲ ବି ଦେଖାଯାଉଛି କି ସେ ମୋଟିଭେଟ ହେଇକି ଖାଇବେ। ତ ସେଇ ଯେତେବେଳେ ଆମେ ଟିଭି କି କିଛି ମୋବାଇଲ କି କିଛି ଗେମ୍ କୁ ଖେଳି ଖେଳି ଆମେ ଖାଇଥାଉ, ସେତେବେଳେ ଓଭର ଇଟିଂ ବି ହେଇଯାଇଥାଏ।
ବିଲକୁଲ, ତ ବେସିକାଲି ଆପଣ ଯେମିତି କହୁଛନ୍ତି ମ୍ୟାଡାମ, ଖାଇବାର ପ୍ୟାଟର୍ନ ଆଉ ଲାଇଫଷ୍ଟାଇଲ ଇଏ ପ୍ରମୁଖ କାରଣ ଯୋଉଥିପାଇଁ କି ମେଦବହୁଳ ଶିଶୁଙ୍କର ସଂଖ୍ୟା ଭାରତରେ ବଢ଼ି ବଢ଼ି ଚାଲିଛି। ତେଣୁ ଏବେଠୁ ଅଭିଭାବକ ବା ପ୍ୟାରେଣ୍ଟସ୍ ମାନଙ୍କୁ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି, ଆଉଟଡୋର୍ ଆକ୍ଟିଭିଟିଜ୍ ବଢ଼ାଇବାର ଆବଶ୍ୟକତା ରହିଛି ଏବଂ ଖାଇବା ବେଳେ ପିଲାମାନଙ୍କୁ ଟିଭି ଏବଂ ମୋବାଇଲଠୁ ଦୂରେଇ ରଖି ଯେଉଁ ଟ୍ରାଡିସନାଲ ଫୁଡ୍, ଫାଷ୍ଟ ଫୁଡ୍କୁ ଛାଡ଼ି ଘରେ ତିଆରି ଖାଦ୍ୟ ବା ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ପିଲାଙ୍କୁ ଦେଲେ ହିଁ ଏ ସଂଖ୍ୟା କମିପାରିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନା କରିଥିବାରୁ।